ପିଡିଏସ୍ ଚାଉଳ ନେବାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ, ତାର ଭିଡିଓ କରି ଲଗାତାର ବ୍ଲାକମେଲ୍ ଏବଂ ବାରମ୍ବାର ଦୁଷ୍କର୍ମ। ଅତ୍ୟାଚାର ଅସହ୍ୟ ହେବାରୁ ମହିଳା ଜଣକ ଶେଷରେ ଅଭିଯୁକ୍ତକୁ ଚପଲରେ ବାଡ଼େଇଲେ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ଅଞ୍ଚଳର। ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁକୁ ପୀଡ଼ିତା ଚପଲରେ ମାଡ଼ ମାରିଥିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ଅଭିଯୋଗ ପରେ ଆଗଲପୁର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ପ୍ରାୟ ଦେଢ଼ ବର୍ଷ ତଳେ ସେ ମହିଳାଙ୍କୁ ଗିରୀଶ ଦୁଷ୍କର୍ମ କରି ଭିଡିଓ କରିଥିଲେ। ଏହାକୁ ନେଇ ବାରମ୍ବାର ବ୍ଲାକମେଲ୍ କରୁଥିଲେ। ପରେ ସେ ଭିଡିଓକୁ ଭାଇରାଲ କରିଥିଲେ ଗିରୀଶଙ୍କ ସହଯୋଗୀ ସୁଦାମ ବିଶ୍ୱାଳ। ଏହାର ପ୍ରତିବାଦ କରିବାରୁ ପୀଡ଼ିତାଙ୍କୁ ଧମକ ଦେଇଥିଲେ ଗିରୀଶ ଏବଂ ସୁଦାମ। ଏହାକୁ ନେଇ ଆଗଲପୁର ଥାନାରେ ଏତଲା ଦେଇଛନ୍ତି ପୀଡ଼ିତା। ଦୀପକ ପୁରୋହିତ ଆମ ସହିତ ଅଛନ୍ତି, ବଲାଙ୍ଗୀର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଦୀପକ, କ'ଣ ଏ ସୂଚନା? ମହିଳାଙ୍କର ଭିଡିଓ ଭାଇରାଲ କରାଯାଇଛି, ତାଙ୍କୁ ବ୍ଲାକମେଲ୍ କରାଯାଉଥିଲା ଆଗଲପୁର ଥାନା ଅଞ୍ଚଳରେ, ଘଟଣାଟି ବିସ୍ତୃତ ଭାବରେ କ'ଣ?
ଦେଖନ୍ତୁ ଅବିନାଶ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ବଲାଙ୍ଗୀର ବ୍ଲକ ଆଗଲପୁର ପଞ୍ଚାୟତ ଅନ୍ତର୍ଗତ ବୁଦୁଲା ଯୋଉ ପଞ୍ଚାୟତ ଅଫିସରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁ ଜଣେ ବିଧବା ମହିଳାଙ୍କୁ ତାଙ୍କ ଅଫିସ କାର୍ଯ୍ୟାଳୟରୁ କିଛି ପ୍ରଲୋଭନ ଦେଖାଇକି ଡାକିଥିଲେ ଓ ତାଙ୍କ ସହିତ ଯୋଉ ଶାରୀରିକ ସମ୍ପର୍କ ରଖିଥିଲେ, ସେ ନେଇ କିଛି ଭିଡିଓ ମଧ୍ୟ ସେ ଉତ୍ତୋଳନ କରିଥିଲେ, ଯାହାକୁ ନେଇକି ବ୍ଲାକମେଲିଂ କରୁଥିଲେ ଓ ବିଭିନ୍ନ ସମୟରେ ଯେ ବିଧବା ମହିଳାଙ୍କୁ ଡାକୁଥିଲେ ଓ ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ। ଯେହେତୁ ମହିଳା ଜଣକ ମନା କରିବା ପରେ ଏନେଇ ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲେ, ଯାହାକୁ ନେଇକି ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। କିଛି ଲୋକଙ୍କ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଯୋଉ ଖବରଟି ମହିଳା ଜଣକ ଜାଣିବାକୁ ପାଇଥିଲେ, ଏନେଇକି ଯୋଉ ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଯାଇକି ଏନେଇକି ସେ ତାର ପ୍ରତିବାଦ କରିଥିଲେ, ଯାହାଫଳରେ ଯୋଉ ଅଭିଯୁକ୍ତ ରହିଛନ୍ତି ଯୋଗାଣ ସହାୟକ ତାଙ୍କୁ ମାରଧର କରିଥିଲେ। ଏନେ ମହିଳା ଜଣକ ଉତ୍ତ୍ୟକ୍ତ ହେଇକି ତାଙ୍କୁ ଚପଲରେ ମଧ୍ୟ ତାଙ୍କୁ ମାରଧର କରିଥିଲେ। ଏନେଇକି ଏକ ଭିଡିଓ ଭାଇରାଲ ହଉଛି, ଯାହାକୁ ନେଇକି ପୋଲିସ ଏକ ଏତଲା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଯୋଗାଣ ସହାୟକ ଯିଏ ରହିଛନ୍ତି ଗିରୀଶ ଓ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି, ଏନେଇକି ଉଭୟ ଫେରାର ରହିଛନ୍ତି। ଏନେଇ ପୋଲିସ ମାମଲାର ତଦନ୍ତ କରୁଛି। ଦେଖିବାକୁ ଗଲେ ଏଇ ଘଟଣା ନିଶ୍ଚିତ ଭାବରେ ଅଭାବନୀୟ ଘଟଣା, ଯେହେତୁ ଜଣେ ଅସହାୟ ବିଧବା ମହିଳାକୁ ପଞ୍ଚାୟତ ଅଫିସକୁ ଡାକିକି ଜଣେ ଯୋଗାଣ ସହାୟକ ଯୋଉଭଳି ଭାବରେ ତାଙ୍କ ସହିତ ଅନ୍ୟାୟ କରିଛି, ଏନେଇ ମହିଳା ଜଣକ ପୋଲିସକୁ ଭେଟିକି ସେ ନ୍ୟାୟ ଭିକ୍ଷା କରିଛନ୍ତି। ଯେଉଁଭଳି ଭାବରେ ଏହି ଘଟଣା ପ୍ରସାରିତ ହେଇଛି, ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ପୋଲିସ ମଧ୍ୟ ଘଟଣାକୁ ଗୁରୁତର ସହ ଗ୍ରହଣ କରିଛି। ଏନେଇ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନି। ଅନ୍ୟପଟେ ପୋଲିସ ତଦନ୍ତ କରୁଥିବା ପ୍ରକାଶ କରିଛି। ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ସିଧାସଳଖ ଭାବରେ କଥା ହେଉଥିଲେ ଦୀପକ ପୁରୋହିତ, ଆମ ବଲାଙ୍ଗୀର ରିପୋର୍ଟର ଏ ପ୍ରସଙ୍ଗରେ।